ପ୍ରତିବର୍ଷ ଭଳି ଏବର୍ଷ ବି ଜୟପୁରରେ ଧୁମଧାମରେ ପାଳନ ହେବ ଦଶହରା। ରଙ୍ଗୀନ ଆଲୋକରେ ସହର ଝଲସିବା ସହ ଓଲିଉଡ୍ ଏବଂ ବଲିଉଡ୍ କଳାକାରଙ୍କୁ ଆଣି ଆୟୋଜିତ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ସୁରକ୍ଷା ବ୍ୟବସ୍ଥା ସହରରେ କଡ଼ାକଡ଼ି କରାଯିବା ସହ ବିଭିନ୍ନ ଛକରେ ସିସିଟିଭି ଲାଗିବ। ମହିଳାଙ୍କ ସୁରକ୍ଷା ପାଇଁ ମହିଳା ପୋଲିସ ମୁତୟନ ହେବେ। ବିଭିନ୍ନ ପୀଠ ଏବଂ ମଣ୍ଡପରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯିବ। ଦଶହରାରେ ସହରରେ ମଦ ବିକ୍ରି ଉପରେ କଟକଣା ଲାଗିବ। ସେହିପରି ଡିଜେ ଉପରେ ପ୍ରତିବନ୍ଧକ ପାଇଁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ମୂଳାଷ୍ଟମୀରେ ମା ଭଗବତୀଙ୍କ ପୀଠରେ ପୂଜାର୍ଚ୍ଚନା ସହ ଜିଲ୍ଲାର ବିଭିନ୍ନ ଦେବୀ ପୀଠକୁ ଆଜ୍ଞାମାଳ ପଠାଯିବ ବୋଲି କହିଛନ୍ତି ଜୟପୁର ବିଧାୟକ।
ଦଶହରା ପାଇଁ ପୁରା ଏଣ୍ଟାୟାର ଟାଉନକୁ, ଏଣ୍ଟାୟାର ଟାଉନ ମନ୍ଦିର ଯେଉଁଠି ଅଛି ସେଇଟା ଆମେ ଲାଇଟିଂ କରୁଛୁ ଏବଂ ତା ସହିତ ମେଲୋଡ଼ି, ବମ୍ବେରୁ ମେଲୋଡ଼ି ଆସୁଛି। ତା ସହିତ ଭୁବନେଶ୍ୱର କଟକରୁ 2ଟା ମେଲୋଡ଼ି ଆସୁଛି। ଲୋକାଲ ଆମର 3ଟା ମେଲୋଡ଼ି ରହୁଛି। ମେଲୋଡ଼ିରେ ମେଲୋଡ଼ିଆ କାହାକୁ ମନା କରିବାର ନାହିଁ, ଆମର ଯେମିତି ଚାଲିଛି ସେମିତି ଚାଲିବ।
ଆଉ ଆଜି ଆମର ମାନ୍ୟବର ଏମ୍ଏଲ୍ଏଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରିପାରେଟରୀ ମିଟିଂ ଗୋଟେ କଣ୍ଡକ୍ଟ କରାଯାଇଥିଲା। ସବୁ ଲାଇନ୍ ଡିପାର୍ଟମେଣ୍ଟର ରିପ୍ରେଜେଣ୍ଟେଟିଭ୍ ଗୁଡ଼ାକ ଏଇଠି ଉପସ୍ଥିତ ଥିଲେ ଏବଂ ବହୁତ ବିସ୍ତୃତ ଚର୍ଚ୍ଚା ହେଇଛି। ଆଉ ମେନଲି ଆମର ପୁଲିସ ସାଇଡ଼ରୁ ଆମର ଲ ଆଣ୍ଡ ଅର୍ଡ଼ର ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଆମେ ପ୍ରସ୍ତୁତି ପ୍ରକଟ କରିବୁ। ଆଉ ଟ୍ରାଫିକ୍ ଲ ଆଣ୍ଡ ଅର୍ଡ଼ର ପାଇଁ ଗୋଟେ ମୁଁ ଆମର ସବ୍ ଡିଭିଜନାଲ ଲେଭେଲରେ ଗୋଟେ ସେପାରେଟ୍ ଆରେଞ୍ଜମେଣ୍ଟ ଗୋଟେ ପ୍ରିପେୟାର କରିବି।
ଆସନ୍ତା 24/9/2024 ମଙ୍ଗଳବାର ଆଉ ଭଗବତୀ ପୀଠରେ ପ୍ରତିବର୍ଷ ପରି ବିଗତ ବର୍ଷମାନେ ଯେମିତି ଦଶହରା ଅନୁକୂଳ ଆଜ୍ଞାମାଳ ପୂଜା ହୁଏ, ଗୁଆ ଅନୁକୂଳ ହୁଏ, ଚଳିତ ବର୍ଷ ମଧ୍ୟ 24 ତାରିଖ ଦିନ ଅନୁଷ୍ଠିତ ହେବ ସନ୍ଧ୍ୟା 7ଟା ଅଧେ, 7ଟାରୁ 9ଟା ଭିତରେ।